ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ ଚାଲିଲୁ ଆଜି ଏଇଠି। ଯେମିତି ଜାଣିଥିବେ କି ଯେଉଁମାନେ ଜାଣିଛନ୍ତି, ୟୁଏସ୍ରେ ରହିଛନ୍ତି, ସେମାନେ ଜାଣିଛନ୍ତି କି ଏଇଠି ଗୋଟେ ଫଲ୍ ସିଜନ୍ ହୁଏ। ଫଲ୍ ମାନେ ଏମାନଙ୍କର ଗଛର ପତ୍ର ଗୁଡ଼ା ବହୁତ କଲରଫୁଲ୍ ହେଇଯାଏ, ଯେଉଁଟାକି ବହୁତ ବହୁତ ସୁନ୍ଦର ଦେଖାଯାଏ। ଗୋଟାଏ ଅରେଞ୍ଜ, ଗୋଟା ରେଡ୍, ଗୋଟା ୟେଲୋ, ଗୋଟା ଗ୍ରୀନ୍, ଏମିତି କିଛି କଲର୍ ହୁଏ। ଆଉ ଏଇଠି ସବୁ ମାଉଣ୍ଟେନ୍ ଉପରେ ସେମାନେ ସବୁ ରାଇଡ଼୍ ରଖିଥାନ୍ତି। ସେ ରାଇଡ଼୍ରେ ବସିକି ତମେ ଭ୍ୟୁଟା ଏନ୍ଜୟ କରିବାକୁ ଯିବ। ସେଥିପାଇଁ ଆମେ ଯାଉଛୁ। ଏବେ ବାଟରେ ଅଛୁ, ବାହାରି ଆସିଲୁଣି ଘରୁ। ବାହାରିବାର ଥିଲା 7ଟାରେ, କାରଣ ଆମ ଘର ପାଖରୁ ଏଇଟା 2.5 ଘଣ୍ଟା ଡିଷ୍ଟାନ୍ସ, 2.5 ଘଣ୍ଟା, more than 2.5 hours। ତ ବାହାରି ଆସିଥିଲୁ, ବଟ୍ ବାହାରିବାର ଥିଲା 7ଟାରେ, ବଟ୍ ବାହାରି ହେଲାନି, ତ 9ଟା ହେଇଗଲା ବାହାରୁ ବାହାରୁ। ସୋ ଚାଲନ୍ତୁ ଯିବା। ଇଏ ଏବେ ଗାଡ଼ି ଚଲାଉଛନ୍ତି ଏଇଠି, ଆଉ ଛୁଆମାନେ ଏଇଠି ପଛରେ ବସିଛନ୍ତି। ଆଉ ଏମିତି ଗଛର କଲର୍ କିଛି ହବ ଏପଟ, ଏମିତି ଆହୁରି ଆହୁରି କଲର୍ ହବ ନା। ଏଇ ଗଛ ଗୁଡ଼ା ଟିକେ ଟିକେ କଲର୍ ହେଇ ଆସିଲାଣି। ଯେତେବେଳେ ପୁରା କଲର୍ ହେଇଯିବ ଗଛ ଗୁଡ଼ାକ ନା, ସେତେବେଳେ ବହୁତ ସୁନ୍ଦର ଲାଗେ। ପ୍ରପର କଲର୍ ଆସିଯାଇଛି। ଆକ୍ଚୁଆଲି ଆଇଫୋନରେ କଲର୍ଟା ଭଲରେ ଦେଖାଯାଉଛି, ମୋର ସାମସଙ୍ଗରେ ଦେଖାଯାଉନି। ହଁ।
When it's winter, means it's fall.
ଏଇଠି କେତେ ସୁନ୍ଦର ଦେଖାଯାଉଛି, ମାନେ ତାର ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଯାଇଛି।
କଣ ଇଏ?
ଫଲ୍ ଏପଟେ ବ୍ୟୁଟିଫୁଲ ଲାଗୁଛି।
Mama, I say no.
O.
ହଁ।
ତାକୁ ନିଦ ଲାଗିଲାଣି, ତାକୁ କିଛି କହନି।
ଆଉ ଏଠି ସବୁ ବି ବହୁତ ସୁନ୍ଦର ସୁନ୍ଦର ଲାଗୁଛି କଲର୍ଟା। ମାଉଣ୍ଟେନ୍ ଉପରେ ବହୁତ ସୁନ୍ଦର ଲାଗେ ମତେ ଫିଲ୍ ହଉଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ହେଇଯାଇଥିଲା ଗଛ ଗୁଡ଼ାକର। ଆଉ ଫୋନ୍ରେ ଯେଉଁଟା ଜଷ୍ଟିଫାଏଡ଼୍ ବି ହେଉନଥିଲା। ଆଉ ଏତେ ଭିଡ଼ ଥିଲା ଯେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ପୁରା ନାଲି ଥିଲା। ତ ସେଥିଲାଗି ଆମେ ଓହ୍ଲେଇ ଯାଇଥିଲୁ। ଟିକେ ସୁସୁ ଫୁସୁ ଯିବାର ଥିଲା ଛୁଆଙ୍କର, ତ ଆମେ ଟିକେ ବ୍ରେକ୍ ନେଇଥିଲୁ। ଛୁଆଙ୍କ ପାଇଁକି ଟିକେ ସ୍ନାକ୍ସ ଆଣିଥିଲୁ। ଯେହେତୁ ସେଠି ଚିକ୍ ଫିଲା ଥିଲା, ତ ଚିକ୍ ଫିଲାରେ କେବଳ ଚିକେନର ଆଇଟମ୍ ମିଳେ। ଏଇଟା ଗୋଟେ ଏମିତି ଥିଲା କି ସେଠି ଷ୍ଟାରବକ୍ସ ଥିଲା, ସ୍ନାକ୍ସ ପାଇଁ ଥିଲା। ତ ସୋ ଆମେ ଟିକେ ରହିକି ରେଷ୍ଟ ନେଇକି ରେଷ୍ଟରୁମ୍ ଯାଇଥିଲୁ ଆଉ ଖାଇ ପିଇକି ବାହାରି ଯାଇଥିଲୁ ପୁଣି ଆମର ନେକ୍ସଟ ଡେଷ୍ଟିନେସନକୁ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଚିକ୍ ଫିଲା ଅଛି ଆଉ ଷ୍ଟାରବକ୍ସ ଅଛି, ଆହୁରି ଦୁଇଟା ଖଣ୍ଡେ ଷ୍ଟୋର୍ ଅଛି, ଯେଉଁଠିକି ଆପଣମାନେ ଇଜିଲି ପାଇପାରିବେ ଖାଇବାକୁ। ଆଉ ବାହାରେ ଫାର୍ମ ଥିଲା।
ପିକଅପ୍ ନେଉଥିଲୁ। ଏଠି ଗୋଟେ ପ୍ଲେ ଏରିଆ ଅଛି ଏମିତି ଛୋଟର। ଚୁନୁ ଆସି ବସିଯାଇଛି ପ୍ଲେ ଏରିଆ ଭିତରେ। ଏଇଠି ଚୁନୁ ଆସିବ ଭାରି ଏନା। କମ୍। ଏଠି ଖେଳୁଛି। ଏଇଟା ଗୋଟେ ବାଟରେ ଗଲାବେଳେ ପଡ଼ିଲା। ଏଇଟା ଗୋଟେ ଭଲ ଲାଗୁଛି ଗୋଟେ ଆକ୍ଟିଭିଟିଟା। ଏମିତି ଟ୍ରେନ୍ ଲାଇନ୍ ଉପରେ ଭ୍ୟୁ ଦେଖି ଦେଖି ଯିବ। ସାଇଡ଼୍ରେ ନେଚର୍, ମାନେ ପାଣି ଯାଉଛି, ଏପଟେ ପାହାଡ଼, ସେପଟେ ସେ ଭ୍ୟୁ, ପୁରା ଏନ୍ଜୟ କରିକି ଲୋକ ବୁଲୁଛନ୍ତି। ଆଉ ଭିଡ଼ିଓଟା ଆକ୍ଚୁଆଲି ସେଇଭଳିଆ ଆସୁନି ଯେଉଁଭଳିଆ ଆଖିକୁ ଦେଖାଯାଉଛି। ଆକ୍ଚୁଆଲି ଭ୍ୟୁଟା ମାନେ କି ସୁନ୍ଦର ଦେଖାଯାଉଛି ଆଗଟା, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି ଫୋନ୍ରେ। ମାନେ ଆଗଟା ନାଲି, ନେଳି, ଅରେଞ୍ଜ ସବୁ ପ୍ରକାର କଲର୍ରେ ଅଛି।
ଆମେ ଫାଇନାଲି ଏବେ ଆସି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ବେଲେୟାର ମାଉଣ୍ଟେନ୍। ଏଇଟା କ୍ୟାଟ୍ସକିଲ୍ର ଗୋଟେ ମାଉଣ୍ଟେନ୍। ଏଇଠି ଯେଉଁଟାକି ଗ୍ୟାଣ୍ଡୋଲା ରାଇଡ଼୍ ଅଛି। ଆଉ ଦେଖିପାରୁଥିବେ, ଏଇଠି ଫାର୍ମ ଗୋଟେ ଥିଲା, ତ ଫାର୍ମର ଫ୍ରୁଟ୍ସ, ସରି, ଭେଜିଟେବଲ୍ସ ଗୁଡ଼ାକ ବିକ୍ରି ହେଉଥିଲା, କିଛି ଫ୍ଲାୱାର୍ସ ବି ବିକ୍ରି ହେଉଥିଲା। ଆଉ ଏଇଠି ଫଲ୍ ଫେଷ୍ଟିଭାଲ୍ ଚାଲିଥିଲା, ଯେଉଁଟାକି ଅକ୍ଟୋବର ଫାର୍ଷ୍ଟ ୱିକ୍ ଆଉ ଅକ୍ଟୋବର ସେକେଣ୍ଡ ୱିକ୍ରେ ହୁଏ। ଦେଖନ୍ତୁ, ଏଇଠି ଲେଖା ହେଇଛି ବେଲେୟାର ଡିସ୍କଭରି ଲଜ୍। ଆଉ ଏଇଠି ଦେଖନ୍ତୁ, ସମସ୍ତେ ହ୍ୟାଲୋୱିନ୍ ଥିମ୍ରେ ସବୁ ଥିଲେ। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି କେମିତି ଯାଉଛି ଗ୍ୟାଣ୍ଡୋଲା ଗୁଡ଼ାକ।
ତ ସମସ୍ତେ ଏନ୍ଜୟ କରୁଥିଲେ। ଡ୍ରିଙ୍କସ୍, ପ୍ରପର୍ ବିୟର୍ ସେଠି ବହୁତ ଭରପୁର ଆଭେଲେବୁଲ୍ ଥିଲା। ଆଉ ଏଠି ଦେଖିପାରୁଥିବେ, ଆପେଲ୍ ଭରି ଭରି ରଖିଥିଲେ ଆଉ ଲେଖିଥିଲେ "ଏନ୍ଜୟ ଆନ୍ ଆପେଲ୍"। ତ ଯିଏ ଚାହିଁବ ଆପେଲ୍ ନେଇକି ଖାଇପାରିବ, ସେଇଟା ଫ୍ରି ଥିଲା। ଆପେଲ୍ ପାଇଁକି କିଛି ପେ କରିବାକୁ ପଡ଼ୁନଥିଲା।
ଆମେ ଆସିକି ଏଇଠି ୱେଟ୍ କରୁଛୁ, ଆମ ଟର୍ନ ଆସିଲେ ଆମେ ଭିତରକୁ ଯିବୁ ଭାରି। ଏମିତି ଏଇଠି ବହୁତ ସେଫ୍। ଏଇଟା ଆସିକି ରହୁଛି ଆଉ ପ୍ରପରଲି ବସିଲା ପରେ ଯାଉଛି, ଏଇଟା ଛାଡ଼ୁଛି।
ସେଇଟାରେ
ସେଇଟାରେ ଟିକେ ୱେଟ୍ କରେନି, ପଳାଏ। ସେଟା ବି ଅନସେଫ୍ ଟିକେ ଛୁଆଙ୍କୁ ନେଇକି ଗଲେ। ଏଇଗୁଡ଼ା ପୁରା ସେଫ୍, ବସିକି ପୁରା ଫ୍ୟାମିଲିଟା ଯିବ। ଆଉ ବହୁତ ସ୍ଲୋଲି ଛାଡ଼ୁଛି ଏଇଟା। ଆଗଟା କ'ଣ ପୁରା ଖାଲି ଗଲା। ଗୋଟେ ଆସି ପହଞ୍ଚିଲା।
ରିଏଲି ଗୋଟେ ଏନ୍ଜୟ ଭଲ ହେଇଲା ନାଇଁ?
ବାବାଲି ପୁରା ମ୍ୟାଚ୍ କରି ପଳେଇ ଆସିଛି।
ଏବେ କ'ଣ ଲିଫ୍ଟ ମ୍ୟାଚ୍, ଯୋଉ କ'ଣ ଗାଣ୍ଡୋଲା ମ୍ୟାଚ୍ କରି ପିନ୍ଧିକି ଆଇଛି।
ବାବାଲି ପୁରା ମ୍ୟାଚ୍, ସରି, ମ୍ୟାଚିଂ କରି ପିନ୍ଧିକି ଆସିଛି।
ତା ଭିତରେ ଜାଣିଲ?
ହଁ।
ତା ଭିତରେ ପୁଳେ ଦୋକାନ ପଡ଼ିଛି।
ଓହୋ, ଦେଖିବା ଆଉ ଟିକେ ରହିବା, ଘଣ୍ଟେ ଘଣ୍ଟେ ଯିବା ତାପରେ। ଆଉ ଏଇଟା ବୋଧେ ଉପରକୁ ନବ ନା, ଏଇଠି ବି ଘଣ୍ଟେ ଯିବ ନା। ସ୍ନୋ।
Yes.
ଏଇଟା ବହୁତ ସ୍ଲୋ ଯାଉଛି ଦେଖ, ଏତେ ବି। ଆମ କେବିନ୍ 22 ଆସୁଛି, ଆମେ ଏଇଥିରେ ଯିବୁ। ରହିଗଲା କ'ଣ?
ଗଲା।
Wow! ଚୁନ ଆଉ ବସିଯାଇଛୁ ସବୁ। ଚୁନ, ଲୁକ୍, ଚୁନ, ଚୁନ ଦେଖେ। ସିନିକ୍ ଦେଖିବାକୁ ଯାଉଛି।
ଗାଣ୍ଡୋଲା, ଗାଣ୍ଡୋଲା ରାଇଡ୍।
ଏଇଟା ପୁରା କଭର ହେଇଯିବ।
ବନ୍ଦ ଅଛି।
ବନ୍ଦ ହଉନି କଣ?
ବନ୍ଦ କରିବା।
ବନ୍ଦ ହେଇଗଲା, ଚାଲ। ଓ, କେଠି ଜୋରେ ନଉଛି କଣ? ଉପରକୁ ଏବେ ଯାଉଛୁ। ଆରଥରକ ବି ଆସିଥିଲେ ଏମିତି ହିଁ ଥିଲା ନା? ରାସ୍ତା ଉପରେ କଣ ନେଲାଣି ଆମକୁ। କେତେ ତଳୁ କେତେ ଉପରକୁ ଗଲୁଣୁ ଆମେ କେବୁଲ କାରରେ। ୱାଓ, ଆଗକୁ ଦେଖ ତ ଭ୍ୟୁ। ଏଇଟା ବହୁତ ବହୁତ ବାଟ ନଉଛି ଦେଖ। ହଁ, ଆଗରେ କେବୁଲ କାର ଦିଟା ଆସୁଛି ଆଉ ଭ୍ୟୁ ଗୁଡାକ ପୁରା ମସ୍ତ। No, it's not scary. It's good. ଦେଖ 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 ଭ୍ୟୁ।
ଆଉ ତୁ କରୁଛୁ କି ଏଇଟା?
ଏବେ ଓହ୍ଲେଇବା।
ଓହ୍ଲେଇବା।
ଉପରେ ଭ୍ୟୁ ଦେଖିବା। ଓହୋ, ଆମେ କେତେ ବାଟ ଉପରକୁ ଆସିଲେଣି ଦେଖ ତ, କେତେ ଉଚ୍ଚାକୁ, କୋଉ ତଳେ।
ଚାଲ ଚାଲ, ଆଇଲେ।
ଆସିଲା। ଓ, ଏମିତି ଚୁନୁ କଣ ହେଲା?
ଚାଲ।
ଦେଖିକି ଧୀରେ ଧୀରେ ଆ ଚୁନୁ, come, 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 come this side. ଆମେ ଆସି ପହଞ୍ଚିଗଲୁ କେତେ ଉପରେ। ଏଠି ପୁରା ଫଲ୍ ହେଇଗଲାଣି। ରୁଟ୍ 9 ସନସେଟ୍ ଲାସ୍। ତଳକୁ ଯାଉଛୁ, ବଟ୍ କ୍ୟାମେରାରେ ପ୍ରପର୍ ଭ୍ୟୁ ଆସୁନି। ମୁଁ କହିବି ଉପରକୁ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିବେ, ଉପରେ ଖାଇପାରିବେ ଆଉ ଖିଆପିଆ କରିବାକୁ ପ୍ରପର୍ ଜାଗା ଅଛି, ବସିପାରିବେ, ଭ୍ୟୁ ଏନ୍ଜୟ କରିପାରିବେ। ତ ଭୁଲ କଲି ମୁଁ ତ, ପାଣି ଫାଣି ସବୁ ତଳେ ଛାଡ଼ି ଦେଇ ଆସିଲି। ପାଣିଟା ଆଣିଥିଲି ଯେ ଇଏ ତାପରେ ଏକ୍ସାଇଟମେଣ୍ଟରେ ସେ ଯେଉଁ ଗାଣ୍ଡୋଲା ଭିତରେ ଛାଡ଼ିଦେଲେ। ଡର ଲାଗୁଛି, ମୁଁ ତ ପଡ଼ିବାରେ ରେକର୍ଡ଼ କରିଛି, ମୁଁ ସେଥିଲାଗି ଟିକେ ଧୀରେ ଧୀରେ ଚାଲୁଛି। ସେକେଣ୍ଡ ତା ସରିଗଲା ଆଡ଼େ, ମାନେ ଏ କଲର୍ ପଳେଇଲାଣି।
ସିଆଡ଼କୁ ଚାଲ।
ବେଲେୟାର ମାଉଣ୍ଟେନ୍ ଆସିନାହାନ୍ତି, ସେମାନେ ନ ଆସନ୍ତୁ। ଅଲମୋଷ୍ଟ ଫଲ୍ ହେଇଯାଇଛି ଆଉ ତା ଦେହରେ ଫଲ୍ ପାଇଁ ଆଉ କିଛି ଜାଗା ନାହିଁ। ଉପରେ ସବୁ ଫଲ୍ ହେଇଗଲାଣି, ବଟ୍ କଲର୍ଟା ଭଲ ଦେଖାଯାଉଛି। ତଳୁ ଏ ଗଛ ଫଛ ଏମିତି କଲର୍ ଦେଖାଯାଉଛି ଆଉ।
ଏଇଠି ଟିକେ ଅଛି, ସେଇ ତଳ ଗୁଡ଼ା ଅଛି ଦେଖ।
ହଁ, ତଳେ ଟିକେ ଅଛି କଲର୍।
ଏଇଠି ତଳେ ସବୁ ଟିକେ କଲର୍ ଦେଖାଯାଉଛି ଗଛ ଫଛ, ନହେଲେ ବେଶୀ କିଛି ନାହିଁ। ଆଉ ଆର ଉପରଟା ପୁରା ଖାଲି ହେଇଗଲାଣି, କାରଣ ମୁଁ ଭାବୁଛି ଅକ୍ଟୋବର ସେକେଣ୍ଡ ୱିକ୍ ହେଉଛି ବେଲେୟାର ମାଉଣ୍ଟେନର ମାନେ ପ୍ରପର।
ୱିକ୍ରେ ଏଇଠି ଠିକ୍।
ହଁ, first week of October is best. ଏମିତି କେବୁଲ୍ କାର୍ ସିଷ୍ଟମ୍ ଅଛି, ବଟ୍ କେବୁଲ୍ କାର୍ ଏବେ ବନ୍ଦ ଅଛି। ଆପଣଙ୍କର ବୋଧେ ବନାବନି ଚାଲିଛି କି କ'ଣ, କିଛି ଜଣା ନାହିଁ ମୋତେ। ଏଇଟା କ'ଣ ଲେଖା ହେଇଛି ସେଠି? ହଁ, ହନି ଖାଇବାକୁ। ଓହୋ, ସେଇଥିଲାଗି ବେଲେୟାର ମାଉଣ୍ଟେନ୍ କି ବିୟର ନାଁରେ। କେଡ଼େ ବଡ଼ କୁକୁର ନେଇକି ଆସିଛି ତାର ବୁଲିବା ଲାଗି। ପବନଟା ବହୁତ ଜୋରରେ ହେଉଛି, ଯେଉଁଟାକି ବହୁତ କାଟୁଛି। ବାବାଲି ଯାହା ହଉ ତାର ହୁଡି ପିନ୍ଧି ଆସିଲା। ଚୁନ ହୁଡି ପିନ୍ଧି ବହୁତ ଜୋରେ ଥଣ୍ଡା ଲାଗୁଛି। ଚୁନ, ଥଣ୍ଡା ଲାଗୁଛି? ସ୍ୱେଟର ପିନ୍ଧିଛି, ମୋତେ ଥଣ୍ଡା ଲାଗୁଛି। ମୁଁ କହିବି ଏଇ ମାଉଣ୍ଟେନକୁ ଆସିବ ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବର ଆଉ ଫାର୍ଷ୍ଟ ୱିକ୍ ଅକ୍ଟୋବରରେ। ଏଇଠି ଜଲ୍ଦି ଫଲ୍ ହେଇଯାଉଛି। Coming to your nose. ଚୁନୁର ତାର ଜ୍ୟାକେଟ୍ ଛାଡ଼ିକି ଆସିଛି ଗାଡ଼ିରେ, ସେଥିଲାଗି ତାର ବନ୍ଧା ହେଲାଣି ନୋଜ୍ରେ। ସେ ଗାଡ଼ିଟା ବହୁତ ବି ବାଲି ଉଠେଇ ଉଠେଇ ଯାଉଛି ଏଠୁ। ମାନେ ଏଠି ଯେଉଁ ଆସୁଛି ସେ ଟ୍ରକ୍ଟା, ବହୁତ ଧୂଳି ଉଡ଼ୁଛି ଏଠି। ବନିଗଲା ପୁରା ଆତଙ୍କବାଦୀ। ଆଉ ଚୁନୁ, ଦେଖି ଦେଖି।
ଖସାନି ତଳୁ, ସେଇଠି ଯା, ସେଇଠି ଚାଲ, ସେଇଠି ଖସେଇଦବ।
ଚୁନୁର କ'ଣ ନୋଜ୍ ଭିତରେ ପଶି ଯାଉଛି?
କୋଲ୍ଡଟା, ନୋଜଟା କୋଲ୍ଡ ହେଇଯାଉଛି।
ନୋଜ୍ କୋଲ୍ଡ ହେଇଯାଉଛି। ବୁଲି ବାଲିକି ଫେରିଲୁ। ଆଜି ବହୁତ ହି ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି। ମୁଁ କହିବି କି ଯେଉଁମାନେ ସବୁ ଖାଇବା ଆଣିଛନ୍ତି, ଉପରକୁ ନେଇ ଆସିବେ, ଉପରେ ବସି ଖାଇବେ।
ନିଅ।
ଏଠି କେତେ ଭିଡ଼, ଆଉ ଟ୍ରକ୍ରେ ନେଉଛି ଭିତରକୁ ବି ସିନିକ୍ ଭ୍ୟୁ ଦେଖେଇବାକୁ। କୋଉଟା ଦେଖା? ହାଁ?
କିଛି ଲେଖା ହେଇନି, ଆଉ ନମ୍ବର ପଡ଼ିଛି।
ଗ୍ୟାଣ୍ଡୋଲା ରାଇଡ୍ ଦେଖ। ତଳକୁ ଏବେ ଖସୁଛୁ, ତଳର ଭ୍ୟୁ କିଛି କିଛି ଏମିତି ହଉଛି, ବଢିଆ ଲାଗୁଛି, ଫିଲ୍ ହଉଛି ଲୋ ମାଲୋ। ତଳ ଭ୍ୟୁ ପୁରା ବୋବାଲ ଅଛି, ବୋବାଲ ଭ୍ୟୁ। ପୁରା କଭର ଯେହେତୁ ଅଛି ଗ୍ୟାଣ୍ଡୋଲାଟା, ମାନେ କିଛି ଡର ନାହିଁ, ପଡ଼ିବାର ଡର ନାହିଁ। ଆରଥରକ ଯୋଉ ଆମେ ଆସିଥିଲୁ, ସେଟାକୁ କି ରାଇଡ୍ କହନ୍ତି? ସେଟା ବି ଗୋଟେ ରାଇଡ୍ ନା?
Scenic view ride.
Scenic view ride, ସେଟାରେ ଟିକେ ଡର ଲାଗେ। ଏଇଟାରେ ଥଣ୍ଡା ବି ଲାଗିବନି, ଡର ବି ଲାଗିବନି। ଉପରେ ବହୁତ ଜୋର ପବନ ଦଉଛି।
କଣ ସେଟା? ହଣ୍ଟର ମାଉଣ୍ଟେନ ଅଛି ସେଟା।
ଆ ଦେହରେ ବି ଅଛି ନା ଦିଟା?
ହଁ, ଆ ଦେହରେ ଅଛି।
ଆଉ ହଣ୍ଟର ମାଉଣ୍ଟେନରେ ସେଇଟା ଅଛି। ଆଉ ଏଟାକୁ ଚାହିଁଲେ, ଇଲୋ ମାଲୋ, ଏଟାକୁ ଚାହିଁଲେ ସ୍ଲୋ ବି କରିପାରିବ, ହାଇ ବି କରିପାରିବ। ଏଇଟାରେ ଯିଏ ଆମର ସେଠି ଚାହୁଁଛ ଆସିବ। ଆଉ ଯଦି ଗ୍ୟାଣ୍ଡୋଲା ରାଇଡ୍ କିଏ କରିବାକୁ ଚାହୁଁଛ, ଆସିବ। ଆଉ ତଳେ ଟିକେ କଲରଫୁଲ୍ ଅଛି ଏଇଠି। ଏଇ ଦେଖ, ଏଇଗୁଡ଼ା ଟିକେ କଲରଫୁଲ୍ ଅଛି ନା? ଏଇଟା ଟିକେ କଲରଫୁଲ୍ ଅଛି, ଆଉ ବାକି ଆଉ କିଛି କଲର୍ ନାହିଁ। ବହୁତ ବଢ଼ିଆ ଭ୍ୟୁ କିନ୍ତୁ ଅଛି, ସିନିକ୍ ଭ୍ୟୁ କିନ୍ତୁ ବଢ଼ିଆ ଅଛି ଏଇ ଜାଗାରେ।
So cool. That was
ଏଇ ଜାଗାରେ ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଗ୍ୟାଣ୍ଡୋଲାର ଏକ୍ସପିରିଏନ୍ସଟା ମୋତେ ବହୁତ ଭଲ ଲାଗୁଛି। ଗୋଟେ ଫ୍ୟାମିଲି ଗୋଟେ ଗ୍ୟାଣ୍ଡୋଲା, ସେମିତି ନାହିଁ କି ଗୋଟେ ଗ୍ୟାଣ୍ଡୋଲା। ଆମର ଇଣ୍ଡିଆରେ ହେଇଥିଲେ କହିଲେ ଗୋଟେରେ ଚାପି ଚୁପି ଏଇଥିରେ ପୁରେଇଥାନ୍ତେ, ନାଇଁ? ଆମେ ଚାରି ଜଣ ଗୋଟେ ଜାଗାରେ, ଆଉ ଚାରି ଜଣ ଆଉ ଗୋଟେ ଜାଗାରେ। ଏଇଠି ବଢ଼ିଆ ଭ୍ୟୁ ଅଛି। ସେଇପଟୁ ଦେଖ ତ। ଲୋ ମାଲୋ, କେତେ ଉପର ବାବା! ଓ ଭ୍ୟୁ ଏଇଠି ଟିକେ ଜବରଦସ୍ତ ଭ୍ୟୁ ଅଛି ଏଇଠି। ରାଇଡ ସେଠୁ।
Here,
କିନ୍ତୁ ଏମାନେ ଗୋଟେ ଭଲ ବନେଇଛନ୍ତି କେବୁଲ କାର୍ ହେଇକା ଆଉ ନାଇଁ? ଆମର ଏଇଠି ଇଣ୍ଡିଆରେ ବି ଅଛି କେବୁଲ କାର୍। ବେଲେୟାର କ୍ୟାଟସ୍କିଲ୍ ଥଣ୍ଡର। ଯେଉଁମାନେ ଜାଣିନାହାନ୍ତି, ଏଇଠି କ୍ୟାଟସ୍କିଲ୍ରେ ଅଛି ଏମିତି ଗ୍ୟାଣ୍ଡୋଲା, ତ ଏଇ କ୍ୟାଟସ୍କିଲ୍କୁ ଆସିବେ। ଏଇଟା ବହୁତ ବଢ଼ିଆ, ବହୁତ ସେଫ୍, ପୁରା କଭର ନା, ଟିକେ ବି ଖୋଲା ବି ନାହିଁ ନା, ଖୋଲି ବି ପାରିବ। ବେଲେୟାର ମାଉଣ୍ଟେନରେ ଆଡଲ୍ଟମାନଙ୍କ ପାଇଁ କି 20 ନେଉଛି ଆଉ ଛୁଆମାନଙ୍କ ପାଇଁ 10 ନେଉଛି। ବହୁତ ହି ଚିପ୍ ଅଛି। ଆଉ ଯେଉଁମାନେ ବିଲୋ 6, ସେମାନଙ୍କ ପାଇଁ କିଛି ବି ପଡ଼ୁନି। ତ ଆପଣ ଯେତେବେଳେ ଆସୁଛନ୍ତି, ସେଇଠି କାଉଣ୍ଟରରୁ ଟିକେଟ୍, ମାନେ ତା'ର ପଞ୍ଚିଂ କାର୍ଡ଼ ନେଇକି ଆସିବେ, ଯେଉଁଟାକି ସେ ଭିତରକୁ ପଶିବାକୁ ହେଲ୍ପ କରିବ। ଆଉ ବହୁତ ହି ବଢ଼ିଆ ଥିବ, ବହୁତ ହି ବଢ଼ିଆ, ବହୁତ ହି ସେଫ୍ ଛୁଆମାନଙ୍କ ପାଇଁ, ଯେଉଁମାନେ ବହୁତ ଛୋଟ ଛୁଆଙ୍କୁ ନେଇକି ଆସିବାକୁ ଚାହୁଁଛନ୍ତି। ଆଉ ମୁଁ କହିବି, ତା ଉପରେ ଗୋଟେ ଲଜ୍ ଅଛି, ସନସେଟ୍ ଲଜ୍। ସେଇଠି ଗୋଟେ ଦିନ ସ୍ପେଣ୍ଡ କରିବେ, ବହୁତ ହି ଭଲ ଲାଗିବ। ଥଣ୍ଡାରେ ରହିକି ନେଚର୍ ଭ୍ୟୁକୁ ଏନ୍ଜୟ କରିବାଟା ସବୁଠୁ ବେଷ୍ଟ। ଆଉ କାହିଁକିନା ଆମେ ତ ଏମିତି ଗହଳି ସିଟି ଭିତରେ ରହୁଛେ, ତ ଟିକେ ଯାଇକି ଏନ୍ଜୟ କରିବା ଟିକେ ନେଚର୍ ସହ, ତ ଭଲ ଲାଗିବ। ଆଉ ଲୋକମାନେ ସେଠି ରହୁଥିଲେ, ଭଲ ଲାଗୁଥିଲା। ଆଉ ତଳେ ବହୁତ ସାରା ଫୁଡ଼୍ କୋର୍ଟ ଥିଲା, ଯେଉଁଟାକି ଆପଣମାନଙ୍କୁ କାହାକୁ ଖାଇବା ନେଇକି ଯିବା ଦରକାର ନାହିଁ। ସେଠି ସବୁ ଭେରାଇଟିର ଭେଜ୍, ନନଭେଜ୍ ଫୁଡ଼୍ ମିଳୁଛି। ତ ଯିଏ ଚାହିଁଲେ ସେଠି ଖାଇପାରିବ, ନହେଲେ ଆଜ୍ your wish, ଯଦି ଚାହିଁବେ ଘରୁ ବି ନେଇକି ଯାଇପାରିବେ। ମୁଁ ଏଇଟା ଦେଖାଉଛି ରୋପ୍ରେ କେମିତି ଯାଉଛି, ରୋପ୍ଟା କେମିତି ବୁଲୁଛି ପୁଲିରେ, ମାନେ ରୋପ୍ଟା ତଳକୁ ଖସୁଛି, ତ ସେଇଟା ତଳକୁ ଖସୁଛି। ସେଇଟା ଗାଣ୍ଡୋଲାଟା ଗୋଟେ ଜାଗାରେ କନଷ୍ଟାଣ୍ଟ ଅଛି, ରୋପ୍ଟା ବୁଲୁଛି, ତ ସେଥିଲାଗି ରୋପ୍ରେ ସେ ତଳକୁ ଯାଉଛି। ମୁଁ ସେଇ ଭ୍ୟୁଟା ଆପଣମାନଙ୍କ ସାଥିରେ ସେୟାର କରୁଥିଲି। ତ ଦେଖନ୍ତୁ, ଏମିତି ତଳେ କିଛି ଭ୍ୟୁ ଥିଲା ଆଉ ଉପରେ କିଛି ଥିଲା, ଆପଣମାନଙ୍କୁ ଦେଖେଇ।
ବୁଲିକି ଆସିଲେ ତୋତେ ଥଣ୍ଡା ଲାଗିଲା, ଭୋକ ଲାଗିଲା, ସବୁ ଲାଗିଲା। ଆମେ କ'ଣ ବୁଲିବା ଯେ? ତୁ ଆଉ ଆସିବୁନୁ?
We're going to get
ତୁ ଏଥର ଘରେ ଏକା ରହିବୁ ଭାଇ ସାଥିରେ।
ନା।
ନା।
I want
ତୋତେ ଭୋକ ଲାଗୁଛି, ଶୋଷ ଲାଗୁଛି। ଏମିତି ଶୋଷ ଶୋଷ ହେଲା ଯେ ଆମେ ଜଣଙ୍କ ପାଖରୁ ପାଣି ମାଗିଲୁ, ଆମ ପାଣିଟା ପଡ଼ିଗଲା ସେଇଠି।
55। ଆମେ ଏଇଟା କୋଉଠାରେ ବସିଛେ?
Yeah.
ଏଇଠି ଗୋଟେ ଫଟୋଟା ନଉନ ଏଇଟା। ଏ ବଢ଼ିଆ ଲାଗୁଛି ଏଇଟା ଭିଉଟା। ଉପରୁ ମୁଁ ଭିଉଟା ଦେଖାଉଛି, ସେଇ ବେଲେୟାର ମାଉଣ୍ଟେନ୍। ତା ଭିତରେ ଫଲ୍ ଫେଷ୍ଟିଭାଲ ଏଇଟା ଚାଲିଛି ତାଙ୍କର। ଏଇଠି ସବୁ ଭୂତ ଭଳିଆ ହେଇକି ଠିଆ ହେଇଛନ୍ତି, ସେଠି ଫଟୋ ଫଟୋ ଉଠାଉଛନ୍ତି। ଏଇଠି ଆମେ ଏଇନା ଆସିବୁ ଖାଇବା ଲାଗି। ତମେ ଯିବ ନେଇକି ଆସିବ, ଆମେ ଏଇଠି ଖାଇବା ବସିକି। ଆମର ଏବେ ଓହ୍ଲେଇବା ଟାଇମ୍ ଆସିଗଲା। ଇଲୋ ମାଲୋ, ସେ ଯୋଉ ଖସଉଛି ରେ ବାପା। ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। ଏ ଦମ ତାକୁ ଧର, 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 ଧର।
ଏଇଠି ପଡ଼ିଲେ କଣ ହବ?
ଇଲୋ ମାଲୋ, ଗୋଡ଼ ଖସି ଯାଉଛି। Yeah, thank
ଆମେ ଏବେ ଗ୍ୟାଣ୍ଡୋଲା ରାଇଡ଼୍ କମ୍ପ୍ଲିଟ୍ କରି ଆସିଲୁ। ଦେଖନ୍ତୁ, ସେମାନେ ସବୁ ଲାଇନ୍ରେ କ୍ୟୁରେ ଠିଆ ହେଇଛନ୍ତି ଯିବା ଲାଗି। ତ ଆମେ ଏବେ ଯାଉଛୁ। ଭିତରେ ଗୋଟେ ମେଳା ଟାଇପ୍ର ପଡ଼ିଥିଲା, ଯେଉଁଠିକି ଇଭିନ୍ ଇୟରିଙ୍ଗସ୍, ଏମିତି ହୁଡ଼ି ଆଉ ଡ୍ରେସ୍ ଫ୍ରେସ୍ ମିଳୁଥିଲା। ତ ଦେଖିକି ବହୁତ ହି ବଢ଼ିଆ ଲାଗିଥିଲା, ଯେମିତିକି ଫେଷ୍ଟିଭ୍ ଲାଗୁଥିଲା। ତ ଏଇଗୁଡ଼ା ସବୁ ଟିଆରା ଫିଆରା ବିକ୍ରି ହେଉଥିଲା। ତାଙ୍କର ଯେହେତୁ ଫଲ୍ ଫେଷ୍ଟିଭାଲ୍ ଚାଲିଥିଲା, ତ ଫଲ୍ ଫେଷ୍ଟିଭାଲ୍ ପାଇଁକି ବହୁତ ସାରା ଜିନିଷ ସେମାନଙ୍କ ବିକ୍ରି ହେଉଥିଲା। ଆଉ ଭିତରେ ସେମାନଙ୍କର ସ୍ନାକ୍ସ ପାଇଁ ମାନେ ରେଷ୍ଟରୁମ୍ ଥିଲା ଆଉ କିଛି ଖାଇବା ପାଇଁକି ରେଷ୍ଟୁରାଣ୍ଟସ୍ ଥିଲା, ମାନେ ଯେମିତିକି ତାଙ୍କର ପିଜା, ବର୍ଗର, ନର୍ମାଲ୍ ଫୁଡ଼୍ ଯେଉଁଟା ମିଳେ, ସେସବୁ ଜିନିଷ ଥିଲା। ତ ମୁଁ ଆସିକି ଆପଣମାନଙ୍କୁ ଦେଖେଇ ଦେଉଥିଲି କି କ'ଣ ସବୁ ଆଭେଲେବଲ୍ ଅଛି। ତ ଯେଉଁମାନେ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନାହାନ୍ତି, ସେମାନଙ୍କୁ ଥଣ୍ଡା ବୋଲି ଲାଗୁଛି, ତ ସେସବୁ ବି ଆଭେଲେବଲ୍ ରହିଛି। ତ ଏଇଠି କ'ଣ ହୁଏ ନା, ଯେଉଁ ଯେଉଁ ଜାଗାକୁ ଯେଉଁ ଯାଆନ୍ତି, ସୋଭିନିୟର୍ସ ନିଅନ୍ତି, ମାନେ ଲାଇକ୍
ଆଳୁଦମ ଘୁଗୁନିଟା ଟିକେ ଗୋଳେଇଦେବା।
ଆମେ ନେଇକି ଆସିଥିଲୁ ଘରୁ। ଭାଇ, ତୋର ପୁରୀ ନା ବରା? ପୁରୀ ଗୋଟେ ନେ। ଆଉ ବରା, ପୁରୀ ଗୋଟେ ଖାଉନୁ।
ଦେଖା ତ, ଦେଖା, ମଟର କହୁଛି।
ଦିଅ ତାର, ଦିଅ, ପ୍ଲେଟ୍ ଦିଅ, ମୁଁ ଦେଇଦେଉଛି। ବରା ଦଉଛି।
ବାସ୍ ବାସ୍ ବାସ୍, ସେ ଖାଇସାର ନେ।
ମୋର ପୁରୀ।
କରିବି ରହ, ନେ।
ଆମେ ଘରୁ ଖାଇବା ନେଇ ଆସିଥିଲୁ, ତ ଏଠି ବସିକି ପୁରା ଭ୍ୟୁ ଏନ୍ଜୟ କରିକି ଖାଉଛୁ। ଆଉ ଚୁନୁ ତ ଖାଲି ଛାନିଆ। ଆଉ ଆମେ ଏଇ ଯେଉଁ କୁସିଆ ଘୁଗୁନି କରିକି ଆଣିଛୁ, କ'ଣ ଯେଉଁ ସୁରଭିଙ୍କ ଷ୍ଟାଇଲର।
ସେଇଟା ପରେ ପିଇବୁ।
Going to fall down.
ବୋଲେ ପଡ଼ିବ।
କାମୁଡ଼ିନି।
ଏ ଭଲ ହେଇଛି, ମୁଁ କରିଦେଲି କୁସିଆ ଘୁଗୁନି। ମୋର କୁସିଆ ଘୁଗୁନି ସକ୍ସେସ୍ ହେଇଛି କି ନାଇଁ, ଖାଇକି କହୁନ।
ନାଇଁ, ବ୍ୟାଡ୍ ଶାନ୍ତ ଶିଷ୍ଟ ହେଇକି ନୁହଁ। ସବୁବେଳେ ନନଭେଜ୍ ଭଲ ନୁହଁ। ହଙ୍ଗ୍ରି ମ୍ୟାନ୍ ଆସିବ, ସବୁ ନେଇ ଫୋପାଡ଼ି ଦେବ ଆମର।
ଖାଇବା ସହ ରାଇଟ୍ର ଭ୍ୟୁ ବି ନିଆ ହେଉଛି ବାହା ସେପଟେ।
ତୁ ସେଇଟା ପିଇ। ନ ଖାଇଲେ ପେଟ ଗରମ ହେଇଯିବ। ଆମେ ପୁଣି ଆଉ ଗୋଟେ ଜାଗା ବୁଲିବାକୁ ଯିବା।
ଭାଇ, ଭଲ ଲାଗୁଛି ନା?
ସେଇଠି ତତେ ଗୋଟେ ମୁଁ ଆଉ ଗୋଟେ ଆଣିଦେବି, ସେ ଯୋଉ ଚିକ୍-ଫିଲ୍, ଯେଉଁ ଚିକେନ୍ ନାହିଁ। ଆଉ ଗୋଟେ।
ଆମେ ଏନ୍ଜୟ କରି ଖାଉଛୁ।
ଶୁଣୁ, ଉପରେ ଦେଖିଲୁ ସଦା, ମୁଁ କହିଦେବି ସଦାକୁ ଫୋନ୍ କରିକି ଯାଇଥିଲି। ଟ୍ରାଏ କରିବା।
ସ୍ପୁନ୍ ବି ଆଣିଥିଲି, ଖାଇଲୁନି? ସ୍ପୁନ୍ ଦରକାର ହେଲେ। ଲଙ୍କା ଆଣିଥିଲି ତମ ପାଇଁ, ଖାଇ ଦେଇ ସାରିଲଣି? ଘୁଗୁନି ମୋରାଲରେ ସେମ୍ ହେଇଛି ତାଙ୍କ ଭଳିଆ ଟିକେ ଟିକେ, ନାଇଁ?
ରାଇଡ୍ ଦେଖିକି ଆମେ ଖାଉଛୁ ତଳେ। ଉପରେ ବହୁତ ଥଣ୍ଡା ଲାଗୁଛି ନା?
What?
What?
ଏବେ ଖେଳିବ, ମୁଁ ଏଠି ବସିବି ଖାଇସାରି।
ଆଣିଥିଲେ, ଖାଇକି ଆହୁରି ଏତେ ବଳିଲା। ଆଉ ଟିକେ ଲୁଣ ପଡ଼ିଗଲେ ଭାଇନାଙ୍କ ଭଳିଆ ଘୁଗୁନିଟା ପୁରା ଲାଗିବ ନାଇଁ? କିନ୍ତୁ ବେଶୀ ଭଲ ଲାଗୁଛି ଏଠି ଯେଉଁ ବସିକି ଏତେ ଭ୍ୟୁ ଏନ୍ଜୟ କରି ଖାଉଛେ, ସେଇଟା ବେଶୀ ମସ୍ତ। ଖାଇକି ଆସିକି ଆ ଭିତରେ ପଶିଲାଣି। ଏଠି ସବୁ ରଖିଛନ୍ତି ଛୁଆଙ୍କୁ ଖେଳିବା ଲାଗି। ସେ ବସିଲାଣି କ୍ରେନ୍ ଭିତରେ ବାବାଲି।
This thing here, so you get something in your bucket.
ହଁ। ହଁ, ଆତା ଆତା ଆତା। ଏଠି ଗୋଟେ କ'ଣ ଚିକେନ୍ ବାର୍ବିକ୍ୟୁ କରୁଛି ଯେ ପୁରା ଧୂଆଁ ଫୁଆଁ କରି, ଧୂଆଁ ଫୁଆଁ କରିକି ଚିକେନ୍ ବାର୍ବିକ୍ୟୁ କରୁଛି ଯେ ପୁରା ପ୍ରବଳ। ଏଠି ଖାଇବା ଅଲମୋଷ୍ଟ ମିଳିଯାଉଛି, ବଟ୍ ଯେଉଁମାନେ ଆଣିଥିବେ ବେଟର୍, ନହେଲେ ଏଇଠି ବସିକି ଖାଇବେ। ଏପଟେ ତଳେ ଫଲ୍ ଫେଷ୍ଟିଭାଲ୍ ଚାଲିଛି। ଆପେଲ୍ ଫାପେଲ୍ ସେଠି ସବୁ କିଛି ଜିନିଷ ଫ୍ରିରେ ଦେଉଛନ୍ତି ଖାଇବା ଲାଗି, ଖାଇବ। ଆଉ ସେଠି ହେଉଛି ଦେଖିବ, ଆଉ ଏଠି ଭ୍ୟୁ ଏନ୍ଜୟ କରି କରି ନହେଲେ ଖାଇବ।
Anything. Take it all. Yes.
Cup ନେବ ନା water bottle? Water bottle. Thank you. ଏଠି କାଉ ନେବ ଗୋଟେ ଲଗେଇବ।
Do you need an ice cream scooper?
Ice? No.
Yes. How's it going?
Ice Ice cream scooper ନେବ?
Good seeing you. Appreciate it. Thank you.
ଗୋଟେ ବଟଲ୍ ଆଣେ।
ବଟଲ ଆଣିଛି ବା ମୁଁ। କେତେ ବୋଟଲ?
ମୋ ପାଇଁ ବି ଗୋଟେ ବଟଲ୍ ଆଣ। Can I take this one?
Yes, of course.
Thank you. ଏଇଟା ନେବି?
ହଁ।
ଏଇ ବଟଲ୍ ନେବି?
ହଁ, ମୁଁ ନେଇଛି ବା।
I'll do some
ନା, ଏଇଟା ନେ। One, take one, take one, whatever you want. Okay, you take this.
Thank you. Appreciate it.
If you take it, we don't have to take it home.
Have a good one, man.
Take a couple.
What?
I said take a couple.
Okay, thank you. ଦେଖନ୍ତୁ, ଏଇ କପଲ୍ ଜଣଙ୍କୁ ମୁଁ କେତେବେଳୁ ଦେଖୁଥିଲି। ସେମାନେ ଏଇଠି ଡ୍ରିଙ୍କସ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଲାଇଫ୍କୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଦୁଇ ଜଣ ଦୁଇ ଜଣ ସାଥିରେ ଅଛନ୍ତି। ବହୁତ ଭଲ ଲାଗିଲା ସେମାନଙ୍କୁ ଦେଖିକି। ଲାଇଫ୍କୁ ଆଟଲିଷ୍ଟ ଏନ୍ଜୟ କରୁଛନ୍ତି। ଏଇ ଏଜ୍ରେ ଲୋକ ଆମର ଉଠି ବସି ପାରୁନାହାନ୍ତି, ବଟ୍ ସେମାନେ ଉଠୁଛନ୍ତି, ବସୁ, ମାନେ ଡ୍ୟାନ୍ସ କରୁଛନ୍ତି, ତ ବହୁତ ବଡ଼ କଥା ମୁଁ କହିବି। ମୋ ପାଇଁ ତ ବହୁତ ବଡ଼ ଜିନିଷ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏଇ ଭିଡ଼ିଓଟା। ଏଇଠି ସାଙ୍ଗମାନେ ଦେଖନ୍ତୁ କେମିତି କିମ୍ବୁତ କିମ୍ବାକାର କଖାରୁ ଆଉ କେଡ଼େ ଛୋଟ ଛୋଟ ଟାଇନି ଟାଇନି କଖାରୁ ସବୁ ବାବାଲି ମୋତେ ଦେଖାଉଥିଲା ଆଉ ମୁଁ ଆପଣମାନଙ୍କ ସାଥିରେ ସେୟାର କଲି। ବହୁତ ହି ଛୋଟ ଛୋଟ, ମାନେ 100 ଗ୍ରାମ ପରିକା ବି କଖାରୁ ଥିଲା। ଆଉ ଏଇଗୁଡ଼ା ସବୁ କଖାରୁ ଗୁଡ଼ା ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଥିଲା, କେମିତିକି ସବୁଆଡ଼ୁ ଚାରିକଣିକା ଗୋଜିଆ ଗୋଜିଆ ହେଇଛି, ଷ୍ଟାର ଫ୍ରୁଟ୍ ପରିକା ଲାଗୁଛି। ତ ଏଇଟା ବହୁତ ବଢ଼ିଆ ଦେଖାଯାଉଥିଲା ଏଇସବୁ କଖାରୁ। ଏଠି ଯେହେତୁ ଫଲ୍ ଫେଷ୍ଟିଭାଲରେ ଏମାନଙ୍କର ପମ୍ପକିନ୍କୁ ସେମାନେ ଇଏ କରନ୍ତି, ତ ଏଇଠି ବହୁତ ବିଭିନ୍ନ ପ୍ରକାର ପମ୍ପକିନ୍ ମିଳେ, ଯେଉଁଟାକି ସେଠି ଗୋଟେ ଫାର୍ମର ସେମାନେ ବିକ୍ରି କରୁଥିଲେ। ଆଉ ସେଇଟା
ସରିଲା ବୁଲାବୁଲି ଗାଣ୍ଡୋଲାରେ।
5, 6, 12, 13, ଆଜି ଆଉ କାଲି।
10ଟାରୁ 5ଟା। ଆଉ ଆଜି ବି, ଆଜି ତାହେଲେ ଫଲ୍ ଫେଷ୍ଟିଭାଲ୍ ଥିଲା, କାଲି ଫଲ୍ ଫେଷ୍ଟିଭାଲ୍ ପାଇଁ କି ଏଠି ସବୁ ଫ୍ରି ଗିଫ୍ଟ ସବୁ ଛୋଟ ଛୋଟ ଛୁଆଙ୍କୁ ଦେଉଛନ୍ତି। ଏଗୁଡ଼ା ସବୁ ଛୁଆଙ୍କୁ ଦେଉଛନ୍ତି ଆଉ ବଟଲ୍ ସବୁ ଛୁଆଙ୍କୁ ଦେଉଛନ୍ତି। ପ୍ଲସ୍ ଆପେଲ୍ ଯିଏ ଯେତେ ଖାଇପାରିବ, ଫ୍ରି ଆପେଲ୍ ଫର୍ ଅଲ୍। ଗୋଟେ ଝୁଡ଼ି, ମାନେ ଗୋଟେ ବଡ଼ ଝୁଡ଼ିରେ ଝୁଡ଼ି ଆପେଲ୍ ଥୁଆ ହେଇଛି ଫ୍ରିରେ, ଯେତେ ଯିଏ ଖାଉଛ ଖାଅ। ଆମ ଆପେଲ୍ ଫାପେଲ୍ ରଖ। ଟାଟା, ବାଏ ବାଏ ବେଲେୟାର ମାଉଣ୍ଟେନ୍, ଘରକୁ ଚାଲ। ନାଇଁ।
ପାଣି ବୋତଲ ଦରକାର କି?
ହଁ, ପାଣି ଫାଣି ବୋତଲ ଟିକେ ଗୋଟେ ଗୋଟେ ରଖ।
One home. A house.
ହଁ।
I saw a house.
ତାଙ୍କର ଆଜି କାଲି ଫଲ୍ ଫେଷ୍ଟିଭାଲ ଅଛି ଆଉ ଯେଉଁମାନେ ହଁ।
ଠିକ ଅଛି ନା?
ଯେଉଁମାନେ ଆଜି ଆସିଛନ୍ତି ତ ଫଲ୍ ଫେଷ୍ଟିଭାଲ୍ ଏନ୍ଜୟ କରିଥିବେ, ଆଉ ଯେଉଁମାନେ ଆଜି ଆସିନାହାନ୍ତି ସେମାନେ କାଲି ଆସିପାରିବେ ଫଲ୍ ଫେଷ୍ଟିଭାଲ୍ ଏନ୍ଜୟ କରିବାକୁ। ଏଠି ତାଙ୍କର ଫଲ୍ ଫେଷ୍ଟିଭାଲ୍ ଚାଲିଛି ଆଉ ବହୁତ ବଢ଼ିଆ ଥିଲା। ଆମେ ତ ବୋଧେ କିଲେ ଖଣ୍ଡେ ଆପେଲ୍ ଆଣିଛୁ, ଫ୍ରିରେ ସବୁ ଦେଉଥିଲେ ବୋଲି ଆପେଲ୍ ଆମକୁ ମିଳିଛି। ଆଉ ବହୁତ ସାରା ଛୁଆଙ୍କୁ ଗିଫ୍ଟ ମିଳିଛି। ଛୁଆଙ୍କର ଆକ୍ଟିଭିଟି ବହୁତ ସାରା ଅଛି ଆଉ ବହୁତ ଏନ୍ଜୟ କଲେ। ଯେଉଁମାନେ ବେଲେୟାର ମାଉଣ୍ଟେନ୍ ଆସିନାହାନ୍ତି, ସେଇଟା ନ୍ୟୁଜର୍ସି ପାଖରେ, ଆଉ ଛୁଆମାନେ ବି ଏନ୍ଜୟ କରିବେ ଆଉ ପ୍ୟାରେଣ୍ଟସ୍ ମାନେ ବି ଏନ୍ଜୟ କରିବେ। ବଟ୍ ମେକ୍ ସିଓର କି ଟିକେ ଜଲ୍ଦି ଆସିବେ, କାହିଁକି ନା ଏଠି ଅଲରେଡ଼ି ଫଲ୍ ହେଇଗଲାଣି। ସୋ ମୁଁ କହିବି କି 1 ଅକ୍ଟୋବରରେ ଆସିଗଲେ ବେଟର୍ ଫଲ୍ ଭ୍ୟୁ ଦେଖିବା ଲାଗି। ହଁ, ମୁଁ ଲଗେଇ ଦେଉଛି। ବହୁତ ବଢ଼ିଆ ଭ୍ୟୁ। ବେଲେୟାର ମାଉଣ୍ଟେନର ତାର ଲେଖା ହେଇଛି Olympic Regional Development Authority, Belleayre Mountain. ବହୁତ ବଢ଼ିଆ ଅଛି। ଯେଉଁମାନେ ଆସିନାହାନ୍ତି ସେମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଥିଲା, ଆମେମାନେ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରିବେ ଯଦି ଆସିବେ ବେଲେୟାର ମାଉଣ୍ଟେନ୍। ରହିଲେ ଆମେ ଚାଲିଲୁ ଘରକୁ। ଏବେ 4ଟା ବାଜିଗଲାଣି। ଆମେ ପହଞ୍ଚିଲା ବେଳକୁ ମେ ବି 7ଟା ହେଇପାରିବ, ହେଇଯିବ। ଚାଲନ୍ତୁ, ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଏକ ବ୍ଲଗ୍ରେ। Till then, take care, bye bye. ଏମିତି ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ବାଏ ବାଏ।